ଜୟ ଜଗନ୍ନାଥ। 600 ବର୍ଷ ପୂର୍ବେ ଲେଖି ଯାଇଛନ୍ତି ଏହି ପୋଥି ମାଧ୍ୟମରେ ସେଇ ଭକ୍ତ, ଭଗବାନଙ୍କର ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକା ବଚନ ଏବେ ଦିନକୁ ଦିନ ସତ୍ୟ ହେବାରେ ଲାଗିଛି। ସମଗ୍ର ପ୍ରାଣୀ ଜଗତ ସମସ୍ତେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଛନ୍ତି, କାହିଁକି ନା ଏ ପର୍ଯ୍ୟନ୍ତ ଯାହା ସବୁ ଘଟି ଚାଲିଛି ସେଇ ମହାନ ଅଚ୍ୟୁତାନନ୍ଦଙ୍କ ଲେଖାର ସତ୍ୟ ହେବାକୁ ଯାଉଛି ତାଙ୍କ ବାଣୀ, ଯାହାକୁ ଆମେ ମାଳିକା ବଚନ ବା ଭବିଷ୍ୟତ ବାଣୀ ବୋଲି କହିଥାଉ। ଆଜି ସବୁଠାରୁ ଚର୍ଚ୍ଚାର ବିଷୟ ଅଛି ଦୁଇଟି କଥା। ଗୋଟେ ହେଲା ଚାରିଧାମର ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ଧାମ ଶଙ୍ଖକ୍ଷେତ୍ର ପୁରୀ, ପୁରୀର କଥା, ପୁରୀ ବଡ଼ ଠାକୁରଙ୍କର କଥା, ବଡ଼ ମନ୍ଦିରର କଥା। ଏବଂ ଦ୍ୱିତୀୟଟି ହେଉଛି ସାରା ପୃଥିବୀରେ ମହାମାରୀ ରୂପରେ ବିସ୍ତାର କାୟା ବିସ୍ତାର କରିଛି କରୋନା ଭାଇରସର କଥା। ଏଇ ଦୁଇଟି କଥାକୁ ନେଇ ସମସ୍ତେ ଅତୀତରେ ଭବିଷ୍ୟତବାଣୀ କରିଥିବା ସେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ଆଜି ଚର୍ଚ୍ଚାର ବିଷୟ ହେଇଛି। ଶଙ୍ଖକ୍ଷେତ୍ର କଥା ପ୍ରଥମ କଥା ହେଲା, ଏଇ ଅତୀତରେ ଗୋଟେ ଚିଲ ଜଗନ୍ନାଥ ମହାପ୍ରଭୁଙ୍କ ନୀଳଚକ୍ର ପତିତ ପାବନ ବାନା ସର୍ବଶେଷରେ ବସିଥିବାର ଦେଖିଛନ୍ତି। ନୀଳଚକ୍ରର ଯେଉଁ ପତିତ ପାବନ ବାନା, ନିମ୍ନ ଭାଗରେ ଯେଉଁ ବାନା ଲଗାଯାଇଥାଏ, ଯେଉଁ ମାନସିକ ବାନା କୁହାଯାଇଥାଏ, ସେ ମାନସିକ ବାନା ସେଥିରେ ନିଆଁ ଲାଗିଯାଇଥିଲା। ଏ ଦୁଇଟି କଥା ସମସ୍ତଙ୍କୁ ଆଚମ୍ବିତ କରିଛି, ଭୟଭୀତ କରିଛି ସାଧାରଣ ଲୋକମାନଙ୍କୁ। ଅନ୍ୟପକ୍ଷରେ ସେଇ 500 ବର୍ଷ ପୂର୍ବେ ଲେଖିଥିଲେ ଅଚ୍ୟୁତାନନ୍ଦ ଯେ ଏମିତି ଏକ ମହାମାରୀ ଆସିବ, ରୋଗ ଆସିବ, ମନୁଷ୍ୟ ବଳଦ ସଦୃଶ ହେବ, ଅର୍ଥାତ୍ ବଳଦର ମୁଖରେ ଯେଭଳି ତୁଣ୍ଡି ବନ୍ଧାଯାଏ ସେ ତୁଣ୍ଡି ବନ୍ଧା ହେଇଥିବ। ଡାକ୍ତର କ'ଣ ଏଇ ରୋଗର ନିବାରଣ କେମିତି କରାଯିବ, ଚିକିତ୍ସା କେମିତି କରାଯିବ, କିଛି ବି ପତା ପାଇବେନି। ଆରମ୍ଭ ହୋଇଛି, ସାରା ବିଶ୍ୱରେ ବ୍ୟାପିଛି, ସାରା ବିଶ୍ୱରେ ଚିନ୍ତାର ବିଷୟ ହେଇଯାଇଛି କରୋନା ଭାଇରସ। ସତରେ କ'ଣ ସମୁଦ୍ର ମାଡ଼ି ଆସିବ? ସତରେ କ'ଣ 22 ପାହାଞ୍ଚରେ ମୀନ ଖେଳିବ? ସତରେ କ'ଣ 12 ହାତ ଖଣ୍ଡା ବୁଲିବ?
ତୃତୀୟ ମୁଁ ସାଧାରଣ ମଣିଷ ହିସାବରେ କହିବି,
ସତରେ କ'ଣ ସେଇ ମହା ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଛତିଆ ପଳେଇବେ?
ମୁଁ ସାଧାରଣ ମଣିଷ ହିସାବରେ କହିବି ଆପଣମାନଙ୍କୁ, ଏ ହେଇପାରେ, ସତ ହେଇପାରେ, କିନ୍ତୁ ଆମେମାନେ ଧୈର୍ଯ୍ୟର ସହିତ ରହିବା ଏବଂ ଆସ୍ଥା ଉପରେ ବିଶ୍ୱାସ କରିବା, ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ଜୀବ ହତ୍ୟା କରିବା ନାହିଁ, ପରର କ୍ଷତି କରିବା ନାହିଁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। କାହାର ନିଜେ ଖାଇଥିବା କିନ୍ତୁ ପଡ଼ୋଶୀଟି ଉପାସ ରହୁଥିବ, ତାକୁ ବି ଆମେ ଅନୁଭବ କରିବା। ଯଦି ଈଶ୍ୱରଗାମୀ ହେବା, ପ୍ରଭୁଙ୍କ ଶରଣାପନ୍ନ ହେବା, ଦେଖିବେ କେଡ଼େ କେଡ଼େ ମହାବିପଦ ନିଶ୍ଚିନ୍ତ ଭାବରେ ଟଳିଯିବ। ଏଇ କଳିଯୁଗର ମଣିଷ ସତ୍ୟଯୁଗରେ ହିଁ ନିଶ୍ଚିନ୍ତ ରହିବେ। ଏହା ହିଁ ମୋର ସାଧାରଣ ମଣିଷ ହିସାବରେ ଛୋଟିଆ ଜ୍ଞାନଟିଏ। ଦର୍ଶକ ବନ୍ଧୁ, ଆମେମାନେ କେହି ଭୟଭୀତ ହେବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା। ଦେଖିବେ ଏଇ ଜଗତନାଥ ଜଗନ୍ନାଥ କେଡ଼େ କେଡ଼େ ମହାବିପଦକୁ ଆମକୁ ରକ୍ଷା କରିଛନ୍ତି। ଇଏ ବି ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।